50 କିଲୋ ଗଂଜେଇ ଜବତ, ଟ୍ରଲର ସହ ଜଣେ ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ଗଂଜେଇ ଚୋରା ଚାଲାଣ ହେଉଥିବା ବେଳେ ଜବତ କରିବାରେ ସଫଳ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ସମ୍ମୁଖରେ ଜୟପୁର ମାଲକାନଗିରି ରାସ୍ତାରେ ଯିବା ଆସିବା କରୁଥିବା ସମସ୍ତ ଯାନବାହନଗୁଡ଼ିକୁ ଅଟକାଇ ଚେକିଂ କରାଯାଉଥିଲା। ଏହି ଚେକିଂ ସମୟରେ MH 49 F 5903 number ବିଶିଷ୍ଟ ଏକ ଟ୍ରଲର ମାଲକାନଗିରି ପଟୁ ଆସୁଥିଲା। ଟ୍ରଲରଟିକୁ ଚେକିଂ କରିବାରୁ ଏହାର ଡାଲା ତଳେ ଏକ ଲୁହାର ବକ୍ସ ନଜରକୁ ଆସିଥିଲା। ସନ୍ଦେହଜନକ ଅବସ୍ଥାରେ ଡାଲା ତଳେ ବକ୍ସଟି ରହିଥିବାରୁ ତାହାକୁ ଖୋଲାଯିବାରୁ ସେଥିରୁ 150 କିଲୋ ଗଂଜେଇ ମିଳିଥିଲା। ପୋଲିସ ଗଂଜେଇ ଜବତ କରିବା ସହ ଡ୍ରାଇଭର ଲକ୍ଷ୍ମଣ ଆମ୍ବାଦାସ ଗର୍ଜେଙ୍କୁ ଗିରଫ କରିଛି। ଡ୍ରାଇଭରର ନିଜ ଗାଁ ମହାରାଷ୍ଟ୍ରର ଅହମେଦାନଗର ଜିଲ୍ଲା ଅନ୍ତର୍ଗତ ଜାମଖେଡ଼ ଥାନା ଅଞ୍ଚଳରେ ହୋଇଥିବା ବେଳେ ସେ ମାଲକାନଗିରିରୁ ଫେରୁଥିବା ବେଳେ ବୈପାରିଗୁଡ଼ା ଥାନା ସମ୍ମୁଖରେ ଧରାପଡ଼ିଛି। ବୈପାରିଗୁଡ଼ା ପୋଲିସ ଆଜି ଗଂଜେଇ ଚାଲାଣକାରୀକୁ କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଜାମି ସୁଧାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।